ହାଇଓ୍ବା ଗାଡି ପଛପଟେ ଧକ୍କା ହୋଇ ବାଇକ ଚାଳକ ଗୁରୁତର। ହାଇଓ୍ବା ଟ୍ରକ୍ ପଛପଟେ ବାଇକ୍ ପିଟି ହୋଇ ଚାଳକ ଗୁରୁତର। ଗୁରୁତର ଯୁବକ ହେଲେ କାମାକ୍ଷାନଗର ଥାନା ଜିରିଡ଼ାମାଳି ଗ୍ରାମର ଅଜୟ କୁମାର ବେହେରା। ସୂଚନା ମୁତାବକ, ଆଜି ସନ୍ଧ୍ୟା ସମୟରେ ଅଜୟ କାମାକ୍ଷାନଗର ବଜାରରୁ କାମ ସାରି ନିଜ ଘରକୁ ଫେରୁଥିଲେ। ଏହି ସମୟରେ ଏକ ହାଇଓ୍ବା ଟ୍ରକ୍ ଛକ ନିକଟରେ ଠିଆ ହୋଇଥିବା ବେଳେ ଟ୍ରକ୍ର ପଛପଟୁ ତାଙ୍କ ବାଇକ୍ ଧକ୍କା ହୋଇଥିଲା। ଫଳରେ ସେ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଏବଂ ଦମକଳ ବାହିନୀ ଦ୍ୱାରା କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ତୁରନ୍ତ କଟକ ସ୍ଥାନାନ୍ତର କରିଛନ୍ତି ଡାକ୍ତର। କାମାକ୍ଷାନଗର ସହର ଦେଇ ଭାରୀ ଯାନ ଚଳାଚଳ ଉପରେ ପ୍ରଶାସନ ରୋକ୍ ଲଗାଇଥିବା ବେଳେ ସକାଳ 7ଟାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ଭାରୀ ଯାନ ଚଳାଚଳ ବନ୍ଦ ରହିଛି। ତେବେ କିପରି ସହର ମଧ୍ୟକୁ ହାଇଓ୍ବା ଟ୍ରକ୍ ଆସିଲା, ସେନେଇ ଘଟଣାସ୍ଥଳରେ ବେଶ୍ କିଛି ସମୟ ପାଇଁ ଚାପା ଉତ୍ତେଜନା ଲାଗିଥିଲା। ତେଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉ ବୋଲି ଜନସାଧାରଣରେ ଦାବି ହେଉଛି। ତେବେ କେତେଦୂର ପର୍ଯ୍ୟନ୍ତ ଜନସାଧାରଣଙ୍କ ଦାବି ଶୁଣାଯାଉଛି, ତାହା ଦେଖିବା ବାକି ରହିଲା। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।